ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ବ୍ୟାଡ୍ ନ୍ୟୁଜ୍ ବିଷୟରେ ଜାଣିବା। ବ୍ୟାଡ୍ ନ୍ୟୁଜ୍ ଏହା କି ମୋର ଚ୍ୟାନେଲକୁ ଗୋଟିଏ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଛି, ଯାହାକି ମୁଁ ଗୋଟିଏ ଛୋଟିଆ ଭୁଲ କରିଛି, ସେଥିପାଇଁ ମୋତେ ୟୁଟ୍ୟୁବ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଇଛି। ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଛି, ସେଥିପାଇଁ ମୋତେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ମିଳିଛି। ଗୋଟିଏ ଜିମେଲ୍ ମଧ୍ୟ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ଲଗାଇ ଦେଇଛି। ଆପଣମାନଙ୍କର ଚ୍ୟାନେଲକୁ ଯଦି ୟୁଟ୍ୟୁବ୍ ଯଦି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯଦି ଦେଇଛି, ଆପଣମାନେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଯଦି ଉଲ୍ଲଂଘନ ଯଦି କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣମାନେ ଯଦି ୟୁଟ୍ୟୁବରେ ଯଦି ପଇସା ଯଦି ଇନକମ୍ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସବୁବେଳେ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଆଣିଥାଉ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିବେ, ଯାହାଦ୍ୱାରା କି ଆପଣମାନେ ଏହି ଚ୍ୟାନେଲରୁ ଅନେକ କିଛି ଜାଣିପାରିବେ। ଆପଣମାନେ ଜମାରୁ ବି କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ କରନ୍ତୁ ନାହିଁ, ନହେଲେ ମୋର ଭଳି ଆପଣମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ମିଳିପାରେ। ଏବଂ ଆପଣମାନେ ଅନ୍ୟ କାହାର ଭିଡ଼ିଓକୁ ଆଣିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ମିଳିପାରେ। କି ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼୍ କରିକି ମଧ୍ୟ ନିଜ ଚ୍ୟାନେଲରେ ପୋଷ୍ଟ କରନ୍ତୁ ନାହିଁ। ଆପଣମାନେ ଯଦି ପ୍ରଥମ ଯଦି ଭୁଲ ଯଦି କରିବେ, ତାହେଲେ ଆପଣଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଲାଗିଥାଏ। ଏବଂ ଆପଣମାନେ ଯଦି ସେ ଭୁଲଟି ଆପଣମାନେ ଯଦି 3 ମାସ ଭିତରେ ଯଦି ଆଉ ଥରେ କରନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଷ୍ଟ୍ରାଇକ୍ ଲାଗିଯିବ, ଯାହାକି ଆପଣମାନେ 7 ଦିନ ପର୍ଯ୍ୟନ୍ତ କୌଣସି ଭିଡ଼ିଓକୁ ମଧ୍ୟ ପୋଷ୍ଟ କରିପାରିବେ ନାହିଁ ବା ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ ନାହିଁ କି କୌଣସି ପୋଷ୍ଟ ମଧ୍ୟ ଦେଇପାରିବେ ନାହିଁ। ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କର ଚ୍ୟାନେଲରେ ଯଦି ଦୁଇଟି ଯଦି ଷ୍ଟ୍ରାଇକ୍ ଯଦି ଲାଗିଯାଏ, ତାହେଲେ ଆପଣମାନେ 14 ଦିନ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିବେ ନାହିଁ କି ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ ନାହିଁ କି କୌଣସି ପୋଷ୍ଟ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ କରନ୍ତୁ ନାହିଁ ଏବଂ ଆପଣମାନେ ନିଶ୍ଚିତ ଭାବରେ ନିଜର ଭିଡ଼ିଓ ହିଁ ପୋଷ୍ଟ କରନ୍ତୁ, ଅନ୍ୟ କାହାର ଭିଡ଼ିଓକୁ ଆଣିକି ପୋଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ଷ୍ଟ୍ରାଇକ୍ଟି ମିଳିପାରେ। ମୁଁ କେବଳ ଛୋଟିଆ ଭୁଲଟେ କରିଛି, ସେଥିପାଇଁ ମୋତେ ୟୁଟ୍ୟୁବ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଦେଇଛି। ଏହି ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି 90 ଦିନ ଭିତରେ ହଟିଯିବ, ଯାହାକି ଆପଣମାନଙ୍କୁ ଏହି ଟ୍ରେନିଂଟି ଦେବାକୁ ପଡ଼ିବ। ଏହି ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି 90 ଦିନ ଭିତରେ ହଟିଯିବ, ଯାହାକି ଆପଣମାନଙ୍କୁ କିଛି ବି ଡରିବା ଦରକାର ନାହିଁ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପୋଷ୍ଟ କରିପାରିବେ ଏବଂ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ। ଏବଂ ଆପଣମାନଙ୍କୁ କେବଳ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଦିଆଯାଇଛି, ଯାହାକି ଆପଣମାନେ କେବେ ବି ଏମିତି କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ ନ କରନ୍ତୁ, ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଦେଇଛି। ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଦେଇଛି, ଯେମିତିକି ଆପଣମାନେ କେବେ ବି ଏମିତି ଭୁଲଟିଏ କରନ୍ତୁ ନାହିଁ। ଚାଲନ୍ତୁ, ଆମେ ଏହି ଟ୍ରେନିଂଟିକୁ ଆମେ କେମିତି ପୁରା କରାଯାଏ, ଚାଲନ୍ତୁ ଆମେ ଶିଖିବା। Let's start now. ଆପଣମାନେ ଦେଖିପାରୁଥିବେ, ମୁଁ କ୍ରୋମ୍ ବ୍ରାଉଜରକୁ ଆସିଯାଇଛି। କ୍ରୋମ୍ ବ୍ରାଉଜରରେ ମୁଁ ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, କମ୍ୟୁନିଟି ଷ୍ଟ୍ରାଇକ୍ର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ୱାର୍ଣ୍ଣିଂର ଅପସନ୍ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି କ'ଣ ଲେଖା ହେଇଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି "Channel violation, active community guideline strike"। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଲେଖା ହେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ୱାର୍ଣ୍ଣିଂର ଅପସନ୍ ମଧ୍ୟ ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ୱାର୍ଣ୍ଣିଂର ଅପସନ୍ଟି। ଚାଲନ୍ତୁ, ଏବେ ଆମେ ଏହି ୱାର୍ଣ୍ଣିଂର ଅପସନ୍ରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ କ'ଣ ଲେଖା ହେଇଛି। ଆପଣମାନେ ଚାହିଁଲେ ଏହି ସମସ୍ତଙ୍କୁ ପଢ଼ି ମଧ୍ୟ ପାରିବେ। ଚାଲନ୍ତୁ, ଏବେ ଆମେ ପଢ଼ିକି ଦେଖିବା କ'ଣ ଲେଖା ହେଇଛି।
ଆପଣମାନେ ଏହି ଜାଗାରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ମୁଁ ମଧ୍ୟ ପଢ଼ି ନେଉଛି କ'ଣ ଲେଖା ହେଇଛି। ଲେଖା ହେଇଛି, "Warning, your content was removed due to a violation of the" ଲେଖା ହେଇଛି, "Your content was removed due to a violation of our community guideline. You've received a warning. You can take a policy training which will remove the warning after 90 days." ଲେଖା ହେଇଛି କି ଆପଣଙ୍କର ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି 90 ଦିନ ଭିତରେ ହଟିଯିବ। ତାପରେ ଆପଣମାନେ ଏଇଠି ଦେଖିପାରିଥିବେ କ'ଣ ଲେଖା ହେଇଛି। ଏଇଠି ଲେଖା ହେଇଛି, "If this happens again, if you violate this policy again within 90 days of completing the policy training will get strike. You won't be able to do things like upload post or live stream for one week." ଏଇଠି ଲେଖା ହେଇଛି କି ଆପଣମାନେ ସମସ୍ତ ପ୍ରକାର ଭିଡ଼ିଓ ପୋଷ୍ଟ କରିପାରିବେ ବା ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ ଏବଂ ପୋଷ୍ଟ ମଧ୍ୟ ଦେଇପାରିବେ। ଏଥିରେ ଆପଣମାନେ କିଛି ବି ଡରିବାର ଦରକାର ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଟେକ୍ ଆକ୍ସନ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଟେକ୍ ଆକ୍ସନ୍ଟି ଅଛି। ଏଇ ଅପସନ୍ରେ ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଟେକ୍ ଆକ୍ସନ୍ରେ କ୍ଲିକ୍ କରିଦେଲି, ଏମିତି ଖୋଲିଗଲା। ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଲେଖା ହେଇଛି, "There may be an issue with your content. Something you posted may violate YouTube community guideline. To help keep the community safe, we've removed it. Your channel has received a warning." ଲେଖା ହେଇଛି କି ଆପଣଙ୍କ ଚ୍ୟାନେଲକୁ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଆହୁରି ମଧ୍ୟ ଲେଖା ହେଇଛି, "You can take a training to dismiss the warning, appeal decision or do nothing. Learn about change the strike system." ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ଲେଖା ହେଇଛି ବେଗିଂ ରିଭ୍ୟୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଲେଖା ହେଇଛି। ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ଏବଂ ନେକ୍ସଟ ଅପସନ୍ଟି ଅଛି। ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଏଇ ନେକ୍ସଟରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର 2 ନମ୍ବର ଅପସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଦୁଇଟି ଜାଗାରେ ଆପଣମାନେ ଦେଖିପାରୁଥିବେ ରାଇଟ୍ ଚିହ୍ନର ଅପସନ୍ଟି ଆସିଯାଇଛି। ଏବେ କେବଳ ଏହି ଗୋଟିଏକୁ ଆମେ ରାଇଟ୍ ଚିହ୍ନ ଦେବା। ଏବେ ଆମେ ଏହି ଗୋଟିଏକୁ ଫିଲ୍ଅପ୍ କରିବା କେମିତି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଟେକ୍ ଟ୍ରେନିଂର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଏହି ଟେକ୍ ଟ୍ରେନିଂରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏହାକୁ ଚାହିଁଲେ ପଢ଼ି ମଧ୍ୟ ପାରିବେ। ମୁଁ କିନ୍ତୁ ଆଗରୁ ପଢ଼ି ନେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ନେକ୍ସଟରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଦୁଇଟି ଅପସନ୍ ମଧ୍ୟ ରହିଛି। ଲେଖା ହେଇଛି "Yes, it is", "No, it is not." ଆପଣମାନେ ଦେଖିପାରୁଥିବେ, ଏହି ୟେସ୍ ଇଟ୍ ଇଜ୍ର ଅପସନ୍ରେ ମୁଁ କ୍ଲିକ୍ କରିଛି ବା ଟିପ୍ ଚିହ୍ନଟି ଦେଇଛି। ଆପଣମାନେ ମଧ୍ୟ ଟିପ୍ ଚିହ୍ନଟି ଦେଇଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଚେକ୍ର ଅପସନ୍ଟି ଅଛି। ଆପଣମାନେ ଏହି ଚେକ୍ର ଅପସନ୍ରେ କ୍ଲିକ୍ କରନ୍ତୁ।
ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଯେମିତି ଚେକ୍ର ଅପସନ୍ରେ କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ ଏମିତି ଲେଖା ହେଇ ଆସିଯାଇଛି ଏବଂ ରାଇଟ୍ ଚିହ୍ନ ମଧ୍ୟ ଆସିଛି। ଆପଣମାନେ ଏଇ ଜାଗାରେ ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ନେକ୍ସଟ ଏବଂ ବ୍ୟାକ୍ର ଅପସନ୍ଟି ଅଛି। ଆପଣମାନେ ଏହି ସମସ୍ତଙ୍କ ତଳରେ ଦେଖନ୍ତୁ, ଏଇଠି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ। ଆପଣମାନେ ଏହି ନେକ୍ସଟ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ଆଉ ଥରେ ଏମିତି ଖୋଲିଯାଇଛି। ଆପଣମାନେ ଏହି ନୋ ଇଟ୍ ଇନ୍ ଏହି ସମସ୍ତଙ୍କ ତଳର ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏହି ଚେକ୍ର ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ ଏହି ଚେକ୍ର ଅପସନ୍ରେ କ୍ଲିକ୍ କରି ନେଉଛି। ମୁଁ ଯେମିତି ଚେକ୍ର ଅପସନ୍ରେ କ୍ଲିକ୍ କରିଦେଲି, ଆପଣମାନେ ଦେଖିପାରୁଥିବେ that right ଏମିତି ଲେଖା ହେଇ ଆସିଯାଇଛି। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଳରେ ନେକ୍ସଟ ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି ନେକ୍ସଟ ଅପସନ୍। ଏହି ନେକ୍ସଟ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ତାପରେ ଆଉ ଥରେ ଏମିତି ଖୋଲିଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ୟେସ୍ ଇଟ୍ is. ଆପଣମାନେ ଏହି ୟେସ୍ ଇଟ୍ ଇଜ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଏହି ଚେକ୍ର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଦେଖିପାରୁଥିବେ ମୁଁ ଯେମିତି ଚେକ୍ର ଅପସନ୍ରେ କ୍ଲିକ୍ କରିଦେଲି, ମୋର ରାଇଟ୍ ହେଇ ଆସିଯାଇଛି ଏବଂ ଏମିତି ଲେଖା ମଧ୍ୟ ହେଇ ଆସିଯାଇଛି। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ, ମୁଁ କିନ୍ତୁ ପଢ଼ିବି ନାହିଁ। ତାପରେ ଆଉ ଥରେ ଆପଣମାନେ ଏହି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସମସ୍ତଙ୍କ ତଳକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏହି ଜାଗାରେ ଅଛି ନେକ୍ସଟ ଅପସନ୍ଟି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଆଉ ଥରେ ଏମିତି ଖୋଲିଯିବ, ଆପଣମାନେ ଦେଖିପାରୁଥିବେ। ତାପରେ ୟେସ୍ ଇଟ୍ ଇଜ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ମୁଁ ମଧ୍ୟ କ୍ଲିକ୍ କରି ନେଉଛି, ସମସ୍ତଙ୍କ ଉପରେ ଟିପ୍ ଚିହ୍ନଟି ଦେଉଛି। ତାପରେ ଆପଣମାନେ ଏହି ଚେକ୍ର ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ମୁଁ ଯେମିତି କ୍ଲିକ୍ କରିଦେଲି, ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ଟି ଆସିଯାଇଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଚାହିଁଲେ ପଢ଼ି ମଧ୍ୟ ପାରିବେ। ତାପରେ ଆପଣମାନେ ଆଉ ଥରେ ନେକ୍ସଟ କରିଦିଅନ୍ତୁ ତଳକୁ ଯାଇକି। ଆପଣମାନେ ଯଦି ଭୁଲ ଅପସନ୍ରେ ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣମାନଙ୍କର ରାଇଟ୍ ଚିହ୍ନ ହେବ ନାହିଁ। ଆପଣମାନେ ଆଉ ଥରେ ଟ୍ରାଏ ଆଗେନ୍ରେ କ୍ଲିକ୍ କରିନେବେ। ଚାଲନ୍ତୁ ଏବେ ଆମେ ଆଉ ଥରେ କ୍ଲିକ୍ କରିନେବା। ଦୁଇଟି ଅପସନ୍ ଆସିଛି ଆଉ ଥରେ। ତାପରେ ଏବେ ଆମେ ଚେକ୍ କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ ଭୁଲ ଅପସନ୍ରେ କ୍ଲିକ୍ କରିଦେଲି, ସେଥିପାଇଁ ଏମିତି ଆସିଗଲା। ଟ୍ରାଏ ଆଗେନ୍ର ଅପସନ୍ରେ ଏବେ ଆଉ ଥରେ କ୍ଲିକ୍ କରିନେବା। ଚାଲନ୍ତୁ ଏବେ ଆମେ ୟେସ୍ ଇଟ୍ ଇଜ୍ର ଅପସନ୍ରେ କ୍ଲିକ୍ କରିନେବା ବା ଟିପ୍ ଚିହ୍ନଟି ଦେବା। ତାପରେ ଆପଣମାନେ ଦେଖିପାରୁଥିବେ ଚେକ୍ର ଅପସନ୍ଟି ଅଛି। ଏହି ଚେକ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କ୍ଲିକ୍ କରିଦେଲି, ସେମିତି ରାଇଟ୍ ହେଇ ଆସିଗଲା। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ଚାଲନ୍ତୁ ଏବେ ଆମେ ନେକ୍ସଟ କରିନେବା। ମୁଁ ଯେମିତି ନେକ୍ସଟ କରିଦେଲି, ଆପଣମାନେ ଦେଖିପାରୁଥିବେ ଏମିତି ଆସିଗଲା। ତାପରେ ଆପଣମାନେ ଏହି ତିନିଟି ବକ୍ସ ଭିତରୁ ଗୋଟିଏ ବକ୍ସକୁ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଚାଲନ୍ତୁ ଏବେ ଆମେ ସମସ୍ତଙ୍କ ଉପର ଅପସନ୍ରେ କ୍ଲିକ୍ କରିବା ବା ଟିପ୍ ଚିହ୍ନଟି ଦେବା। ଏବେ ଚାଲନ୍ତୁ ଏବେ ଆମେ ଚେକ୍ କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ସମସ୍ତଙ୍କ ଉପର ଅପସନ୍ରେ ଟିପ୍ ଚିହ୍ନଟି ଦେଲି ବା ବକ୍ସରେ ଟିପ୍ ଚିହ୍ନଟି ଦେଲି, ସେମିତି ରାଇଟ୍ ହେଇ ଆସିଗଲା। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଠି ଅଛି, ଲେଖା ହେଇ ଆସିଯାଇଛି। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ, ମୁଁ କିନ୍ତୁ ପଢ଼ିବି ନାହିଁ। ଚାଲନ୍ତୁ ଏବେ ଆମେ ସେଇ ନେକ୍ସଟ ଅପସନ୍ରେ ଆଉ ଥରେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ ଏଠି ଅଛି। ଏହି ଅପସନ୍ରେ ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେଲି, ଆଉ ତିନିଟି ବକ୍ସ ମଧ୍ୟ ଆସିଗଲା। ଚାଲନ୍ତୁ ଏବେ ଆମେ ଆଉ ଥରେ ଗୋଟିଏ ବକ୍ସରେ ଟିପ୍ ଚିହ୍ନଟି ଦେବା ଏବଂ ଚେକ୍ କରିନେବା।
ଚାଲନ୍ତୁ, ଏବେ ଆମେ 2 ନମ୍ବର ବକ୍ସରେ କ୍ଲିକ୍ କରିନେବା। ଚାଲନ୍ତୁ, ଏବେ ଆମେ ଚେକ୍ କରି ମଧ୍ୟ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି 2 ନମ୍ବର ବକ୍ସରେ ଟିକ୍ ଚିହ୍ନଟି ଦେଇକି ଚେକ୍ କରିନେଲି, ଆପଣମାନେ ଦେଖିପାରୁଥିବେ ରାଇଟ୍ର ଅପସନ୍ଟି ଆସିଯାଇଛି ଏବଂ ଲେଖା ମଧ୍ୟ ହେଇ ଆସିଯାଇଛି। ଏମିତି କରିକି ଆପଣମାନେ ଆଉ ଥରେ ନେକ୍ସଟ କରି ନିଅନ୍ତୁ। ମୁଁ ମଧ୍ୟ ନେକ୍ସଟ କରି ନେଉଛି। ସମସ୍ତଙ୍କ ତଳକୁ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଟ୍ରେନିଂଟି ସକ୍ସେସଫୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "Nice work, you complete this training. We appreciate you taking the time to help us keep YouTube safe. Check out our community guideline anytime you're unsure about posting content." ଆପଣମାନେ ଚାହିଁଲେ ଏହି ସମସ୍ତଙ୍କୁ ପଢ଼ି ମଧ୍ୟ ପାରିବେ। ଚାଲନ୍ତୁ, ଏବେ ଆମେ କ୍ଲୋଜ୍ ଟ୍ରେନିଂ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ସମସ୍ତଙ୍କ ତଲେ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ମଧ୍ୟ ଦେଖାଉଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ଲୋଜ୍ ଟ୍ରେନିଂ, ଏଇଠି ଲେଖା ହେଇଛି। ଏହି କ୍ଲୋଜ୍ ଟ୍ରେନିଂରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ବେକ୍ ଏବଂ କ୍ଲୋଜ୍ର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏଇଠି ଅଛି। ଆପଣମାନେ ଏଇଠି କ୍ଲୋଜ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲୋଜ୍ କରି ନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତି ଖୋଲି ଯାଇଛି। ତାପରେ ଆପଣମାନେ ଲେଭ୍ର ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି। ଚାଲନ୍ତୁ, ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଟ୍ରେନିଂଟି ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର 90 ଦିନ ଭିତରେ ଏହି ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ହଟିଯିବ। ଚାଲନ୍ତୁ, ଏବେ ଆମେ ବ୍ୟାକ୍ କରିକି ଯିବା। ଆପଣମାନେ ତ ଜାଣିଲେ ଭିଡ଼ିଓରେ କି ୱାର୍ଣ୍ଣିଂ ଷ୍ଟ୍ରାଇକ୍କୁ କେମିତି ହଟାଯାଏ ବା କେମିତି ଟ୍ରେନିଂ କରାଯାଏ। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବା ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।